କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ବଙ୍ଗୋମୁଣ୍ଡା ଖେଳପଡ଼ିଆରେ ଆୟୋଜିତ ଫୁଟବଲ ଫାଇନାଲରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଫୁଟବଲ ଖେଳିଲେ ଗୃହମନ୍ତ୍ରୀ। ମା ଠାକୁରାଣୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଫୁଟବଲ ଫାଇନାଲରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ସେବା ଅନୁଷ୍ଠାନର ଅଧ୍ୟକ୍ଷ ହରଞ୍ଜିନ୍ଦର ସିଂ, ସମ୍ମାନିତ ଅତିଥି ରୂପେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଅବସରପ୍ରାପ୍ତ ପ୍ରଫେସର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଡକ୍ଟର ଅଜୟ ମିଶ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ ଫାଇନାଲ ଖେଳ ଝାରକୁଣ୍ଡାମାଲ ଓ ନାୟକନଗୁମା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ଖେଳରେ ଝାରକୁଣ୍ଡାମାଲ ଦଳ ଚାମ୍ପିୟନ ହୋଇଥିଲା। ବିଜେତା ଦଳ ଓ ଉପବିଜେତା ଦଳକୁ ଗୃହମନ୍ତ୍ରୀ, ବିଧାୟକ ଓ ଅତିଥିମାନେ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।